ମମତା ବନାମ ମୋଦି ଚିଟ୍ଫଣ୍ଡ ମାମଲାରେ କୋଲକାତା ପୋଲିସ କମିଶନରଙ୍କ ଘରକୁ ସିବିଆଇ ଯିବା ପରେ କାଲିଠାରୁ ଚାଲିଛି ହାଇଡ୍ରାମା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋଦି ସରକାରଙ୍କ ବିରୋଧରେ ଗତକାଲି ରାତିରୁ ଧାରଣାରେ ବସିଥିବା ବେଳେ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ତାଙ୍କୁ ସମର୍ଥନ ଜଣାଇଛନ୍ତି। ତେବେ ଦିଦି କ'ଣ ଲୁଚାଇବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ସିବିଆଇ ସୁପ୍ରିମକୋର୍ଟରେ ପଶ୍ଚିମବଙ୍ଗର ମୁଖ୍ୟ ସଚିବ, ଡିଜିପି ଏବଂ କୋଲକାତା ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଛି।
ନିର୍ବାଚନ ଉଷ୍ମତା ବଢ଼ୁଥିବା ବେଳେ ରଣକ୍ଷେତ୍ର ପାଲଟିଛି କୋଲକାତା। ମୁହାଁମୁହିଁ ଦିଦି ଓ ମୋଦି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ଅଧିକାରୀ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ଘରକୁ ଯିବା ନେଇ ଗତକାଲି ସନ୍ଧ୍ୟାରୁ ଲାଗି ରହିଛି ଘମାସାନ। ସ୍ଥାନୀୟ ପୋଲିସ ସିବିଆଇ ଅଧିକାରୀଙ୍କୁ ରାଜୀବ କୁମାରଙ୍କ ଘରକୁ ଯିବା ଲାଗି ବାରଣ କରିବା ସହ ସେମାନଙ୍କୁ ଥାନାରେ ଅଟକ ରଖିଥିଲା। ତା ପରଠୁ ମୋଦି ସରକାର ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି ଦିଦି। କେନ୍ଦ୍ର ସିବିଆଇର ଦୁରୁପଯୋଗ କରୁଥିବା ଅଭିଯୋଗ ଆଣି ଗତକାଲି ରାତିରୁ ସ୍ଥାନୀୟ ମେଟ୍ରୋ ଚ୍ୟାନେଲରେ ଧାରଣାରେ ବସିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବ, ଏନ୍ସିପି ନେତା ଶରଦ ପାୱାର, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ଫାରୁକ ଅବଦୁଲ୍ଲା ପ୍ରମୁଖ ଦିଦିଙ୍କୁ ସମର୍ଥନ ଜଣାଇଛନ୍ତି।
আমরা 19শে জানুয়ারি একটা ব্রিগেড করেছিলাম। সেই দিন থেকেই ভয় থরথরি কম্পহরি, এই বুঝি ক্ষমতা যায়, এই বুঝি ক্ষমতা যায়। তাই সেদিন থেকেই অপারেশন স্টার্ট হয়েছে টু ফিনিশ the opposition.
केंद्र सरकार ने जो कुछ भी पश्चिम बंगाल में किया है, वो बेहद खतरनाक है, संविधान के खिलाफ है, जनतंत्र के खिलाफ है।
बेरोजगारी पे क्यों नहीं बहस करते हैं आप? आप महंगाई पे बहस क्यों नहीं करते हैं? लेकिन आप क्या कर रहे हैं? सीबीआई से विपक्ष को दबा रहे हैं। क्या दुनिया में ऐसे लोकतंत्र में होता है क्या? मैंने उनसे कहा कि समाजवादी पार्टी आपके इस आंदोलन में, आपकी इस लड़ाई में साथ है उनके।
ପାର୍ଲାମେଣ୍ଟରେ ବି ଅନୁଭୂତ ହୋଇଛି ପଶ୍ଚିମବଙ୍ଗ ପଲିଟିକାଲ ଡ୍ରାମାର ଇମ୍ପାକ୍ଟ। ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ କରି ଟିଏମ୍ସି ସମେତ ଅନ୍ୟ ଦଳର ସାଂସଦ ହଙ୍ଗାମା କରିବାରୁ ଗୃହ ଚାଲିପାରିନଥିଲା। ତେବେ ସିବିଆଇ ଅଧିକାରୀଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅଭୂତପୂର୍ବ ବୋଲି କହିଥିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ଏହା ରାଜ୍ୟରେ ସାମ୍ବିଧାନିକ ଅଚଳ ଅବସ୍ଥା ଆଡ଼କୁ ଇଙ୍ଗିତ କରୁଛି ଓ କାର୍ଯ୍ୟାନୁଷ୍ଠାନ ଲାଗି କେନ୍ଦ୍ରର କ୍ଷମତା ଅଛି ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ ମମତା କ'ଣ ନିଜକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି କି ବୋଲି ବିଜେପି ପ୍ରଶ୍ନ କରିଛି। ଅନ୍ୟପକ୍ଷରେ ରାଜ୍ୟର ସ୍ଥିତି ସମ୍ପର୍କରେ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ କେନ୍ଦ୍ରକୁ ରିପୋର୍ଟ ଦେଇଛନ୍ତି।
मैंने इस संबंध में पश्चिमी बंगाल के महामहिम राज्यपाल महोदय से भी चर्चा की है। मैं अपील करना चाहता हूं वहां की सरकार से, वहां के मुख्यमंत्री से कि लॉ इन्फोर्समेंट एजेंसी को ठीक तरीके से काम करने का वह अवसर प्रदान करें।
सारी मर्यादाओं को तोड़कर ममता जी सिर्फ सीबीआई पूछताछ करने गई है और एक पुलिस कमिश्नर के समर्थन में उसके साथ धरना पर बैठी हुई हैं। कुल जो संदेहास्पद परिस्थिति है वो यही है कि लगता है राजदार बहुत जानता है और राजदार को बचाना जरूरी है।
ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସିବିଆଇ। ସାରଦା ଓ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ପଶ୍ଚିମବଙ୍ଗ ଏସ୍ଆଇଟିର ରାଜୀବ କୁମାର ମୁଖ୍ୟ ଥିଲେ। ତେବେ ତଦନ୍ତ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମିଳୁନଥିବା ଦର୍ଶାଇ ସିବିଆଇ ତାଙ୍କୁ ପଚରାଉଚରା କରିବାକୁ ଚାହୁଁଛି। ଦୁଇ ତିନି ଥର ସମନ ସତ୍ତ୍ୱେ ସେ ହାଜର ହେଉନଥିବା ସିବିଆଇ କୋର୍ଟକୁ ଜଣାଇଛି। କୋର୍ଟ ଶୁଣାଣିକୁ ଆସନ୍ତାକାଲିକୁ ଧାର୍ଯ୍ୟ କରିଛନ୍ତି। ଅନ୍ୟପକ୍ଷରେ ମମତା ବାନାର୍ଜୀ ସରକାର ବାରମ୍ବାର କେନ୍ଦ୍ର ସହ ମୁହାଁମୁହିଁ ସ୍ଥିତି ସୃଷ୍ଟି କରିଥିବାରୁ ବିଜେପି ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଆପତ୍ତି ଜଣାଇଛି। Bureau report, OTV.